Hello guys, welcome to the Odia Vibe. ସେଦିନ ଥିଲା 18 ମେ। ସଡନ୍ ଆମର ପ୍ଲାନିଂ ହେଇଥିଲା ପୁରୀ ଯିବା ପାଇଁ, ତ ଆମେ ରେଡ଼ି ହେଇକିନା ବାହାରି ପଡ଼ିଥିଲୁ ଷ୍ଟେସନ। କେବଳ ମୁଁ ନୁହେଁ, ମୋ ସହିତ ମୋ ବୋଉ ବି ଯାଉଥିଲା। ସେଦିନ ଆମକୁ ବହୁତ ଜଲ୍ଦି ଉଠିବାର ଥିଲା। ମୁଁ ତ 3ଟା ରାତିରୁ ହିଁ ଉଠି ପଡ଼ିଥିଲି କେବଳ ଯିବି ବୋଲି। ସେମିତିରେ କେବେ ମୋର ଟ୍ରେନରେ ଯିବା ଆସିବା ନାହିଁ। ମୋତେ ବହୁତ ନର୍ଭସ୍ ଫିଲ୍ ହେଉଥିଲା, କାହିଁକିନା ମୁଁ କେବେ ଟ୍ରେନରେ ଏକଲା ଯାଇନି। ମତଲବ ଆମ ସହିତ ବାପା ହଉ, ଭାଇ ହଉ, ସେମିତି ହଉ, କେହି ଯାଆନ୍ତି। ତ ନିଜେ ମୁଁ ଟିକେଟ୍ କାଟିକି ଷ୍ଟେସନରେ ବସିଥିଲି, ତ ଯେତିକି ଖୁସି ଲାଗୁଥିଲା ସେତିକି ନର୍ଭସ୍ ବି ଫିଲ୍ ହେଉଥିଲା। ତ ଆମେ ୱେଟ୍ କରିଥିଲୁ ଟ୍ରେନ୍ କେତେବେଳେ ଆସିବ।
ମାତାଶ୍ରୀ, ଓ ମାତାଶ୍ରୀ, ଓ ମାନ୍ଦିର ଝିଅ, ମାନ୍ଦିର ଝିଅ, ମାନ୍ଦିର ଝିଅ।
ଟ୍ରେନ୍ ଥିଲା ପୁରୀ ହାଉଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍। ଜଲ୍ଦି ଜଲ୍ଦି ଯିବାର ଥିଲା ନା, ସେଥିପାଇଁ ୱେଟ୍ କରି କରିକି ତାପରେ ଆମର ପଳେଇ ଆସିଲା ଟ୍ରେନ୍। ଦେନ୍ ଆମେ ଚାଲିଲୁ ପୁରୀ। ଟ୍ରେନ୍ରେ ତ ସବୁବେଳେ ଏମିତି ଖାଇବା ଆସେ। ଯେଉଁମାନେ ସବୁ ଟ୍ରେନ୍ରେ ଟ୍ରାଭେଲ୍ କରନ୍ତି, ସୋ ଜାଣିପାରୁଥିବେ ଯେ ଟ୍ରେନ୍ର ଖାଇବାଟା କେମିତିକା। ଏକଦମ ବାଜେ କହିଲେ ଚଳେ, ବିଲକୁଲ ବି ଭଲ ନୁହେଁ, ପଇସା ୱେଷ୍ଟ। ଦେନ୍ କ'ଣ କରିବା, ଟାଇମ୍ ପାସ୍ କରି କରିକି ଯିବା କଥା। ସୋ ଆମେ ଆସି ପହଞ୍ଚି ଯାଇଥିଲୁ ପୁରୀ ଷ୍ଟେସନରେ। ମୋତେ ତ ଏଠି ଜନସମୁଦ୍ର ଦେଖାଗଲା। ଷ୍ଟେସନରେ ବି ଏତେ ଭିଡ଼! ଯଦି ନର୍ମାଲ ଡେରେ ଏମିତିକା ଭିଡ଼ ହେଉଛି, ତ ରଥଯାତ୍ରା ସମୟରେ ଭାଇ କେତେ ଭିଡ଼ ହେଉଥିବ ତାର ଠିକ୍ ଠିକଣା ନାହିଁ। ଦୀର୍ଘ 4 ବର୍ଷ ପରେ ମୋର ଡୋରି ଲାଗିଲା, ପୁଣି ଜଗାକୁ ଦର୍ଶନ କରିବି ବୋଲି ମୋତେ ବହୁତ ବଡ଼ ସୁଯୋଗଟେ ମିଳିଲା। ମନ୍ଦିର ପାଖରେ ମିଳୁଥିଲା ଏଇ ଚିଆ ସିଡ଼୍ର ଗୋଟେ ଜୁସ୍। ଆଉ ଯେଉଁ ଭାଇ ଭଉଣୀମାନେ ୟାର ଯୋଗାଡ଼ଟା କରିଛନ୍ତି ଖରାଦିନ ପାଇଁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁହଁର ପୁରା ଅବସ୍ଥା ନାହିଁ, ପୁରା ଟ୍ୟାନ୍। କି ଖରା, ଭଗବାନଙ୍କୁ ଦେଖିବା ରଙ୍ଗ ଛାଡ଼ିଗଲା। ବଢ଼ା ବଢ଼ି ଆମର ଚାଲିଛି। ଏଇଟା କ'ଣଟା? ଏଇଟା କ'ଣ? ଏ ଭଜା। ଘରୁ ଗୋଟେ ଲୋକ ଆମ୍ବ ଧରିକି ଆଇଛି, ମୁଁ କ'ଣ କହିମି ତାକୁ? ଦେଖ ଦେଖ, ଗୋଟେ ଲୋକ ସିଝିଗଲାଣି। ଆଉ ଆସିବୁ ନା କ'ଣ? ହଁ, ମୁଁ ଟିକେ ଖାଇଦିଏ। ପାମ୍ପଡ଼ଟା ଭେଦିଗଲା ଡାଲିର।
ଖାଇସାରି ଆମେ ଟିକେ ରେଷ୍ଟ ନେଇ ବାହାରି ପଡ଼ୁଥିଲୁ ମନ୍ଦିରକୁ। ଯାହା କୁହନ୍ତୁ ନା କାହିଁକି, ମନ୍ଦିର ପାଖକୁ ଯିବାର ଖୁସିରେ ଟିକେ ଅଲଗା ପ୍ରକାରର।
ଚାଲନ୍ତୁ ଦେଖିବା, ବହୁତ ଏକ୍ସାଇଟେଡ୍ ଅଛୁ ଆମେ।
ଫଟୋ ଉଠେଇବି ବୋଲି ଷ୍ଟାଇଲ୍ ମାରିକି ସିନା ଶାଢ଼ୀ ପିନ୍ଧିଦେଲି, କିନ୍ତୁ ଠିକ୍ସେ ଚାଲି ବି ପାରୁନି।
ଫାଇନାଲି ଫାଇନାଲି ମୁଁ ଆସି ପହଞ୍ଚିଗଲି ମୋ ଜଗା ପାଖରେ।
ଯେହେତୁ ନରେନ୍ଦ୍ର ପାଖରେ ଭଉଁରୀ ହେଉଥିଲା, ତ ଶ୍ରୀମନ୍ଦିର ସାମ୍ନାରେ ସବୁ କୀର୍ତ୍ତନ ହେଉଥିଲା। କୀର୍ତ୍ତନ କରିବା ପାଇଁ ସବୁ ଡିଷ୍ଟ୍ରିକ୍ଟରୁ ବହୁତ ସାରା ଦଳ ଆସିଥିଲେ।
Guys, finally ମୁଁ ଆସିଗଲି, ଫାଇନାଲି ଫାଇନାଲି, ବହୁତ ଦିନ ପରେ। ମୁଁ ତ ବହୁତ ଖୁସି। ମୋ ମୁହଁ ଦେଖିକି ଜାଣିପାରୁଥିବ ମୁଁ କେତେ ଖୁସି। କ'ଣ?
ବହୁତ ସାରା ଫଟୋ ଭିଡ଼ିଓ ବନେଇ ସାରିଲା ପରେ ମୋବାଇଲ ରଖିଦେଇକି ଆମେ ଚାଲିଲୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସୋ ମୋବାଇଲଟା ଭିତରକୁ ଏଲାଉ ନାହିଁ, ତ ସମସ୍ତେ ଜାଣିଥିବେ।
ମନ୍ଦିର ଭିତରେ ଭିଡ଼ର ସୀମା କହିଲେ ନ ସରେ। 4 ଘଣ୍ଟା ଲାଗିଥିଲା ଆମକୁ ଯାଇକି ଆସିବାକୁ। ଫିର୍ ବି ବଢ଼ିଆ ସେ ପ୍ରଭୁଙ୍କୁ ଦର୍ଶନ କରି ଆମେ ଫେରି ଆସିଥିଲୁ। ତା ପରଦିନ ସକାଳୁ ପୁଣି ରେଡ଼ି ହେଇକି ବାହାରିଲୁ, କାହିଁକିନା ବହୁତ ଜାଗା ଆମକୁ ବୁଲିବାର ଥିଲା। ଗାଇଜ୍, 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 ପୁଣି ଥରେ ସକାଳୁ ଚାଲି ଆସିଲୁ ଆମେ ବୁଲିବା ପାଇଁ। ପଛରେ ଦେଖିପାରୁଥିବେ, ରଥ କାମ ଆରମ୍ଭ ହୋଇଯାଇଥିଲା। ରଥରେ ତ ଆସିପାରିବୁନି, ସେଥିପାଇଁ ଟିକେ ଦେଖିକି ଏବେଠୁ ମନ ଟିକେ ଖୁସି କରିଦେବା କଥା, ଆଉ କ'ଣ। କହିବାକୁ ଗଲେ ଅଲମୋଷ୍ଟ ରଥ କାମ ସରିଗଲାଣି, ଓନ୍ଲି ଜଏଣ୍ଟ କାମ ହିଁ ବାକି ଥିଲା। ତାପରେ ମୋତେ ବହୁତ ଜୋରସେ ଭୋକ ଲାଗିଥିଲା, ତ ମୋତେ ଦହିବରା ଦେଖାଯାଇଥିଲା ଆଉ ବାକି ଜିନିଷ ଦେଖାଯାଇଥିଲା, କିନ୍ତୁ ଦହିବରାଟା ପେଟ ଖରାପ କରିନଥାଏ, ତ ସେଥିପାଇଁ ମୋତେ ଦହିବରା ଖାଇବାକୁ ଭଲ ଲାଗେ। କିନ୍ତୁ ୟାର ଟେଷ୍ଟ ପୁରା ଏକଦମ ବାଜେ ଥିଲା। ପୁଣି ଆମେ ଯାଇଥିଲୁ ପୁରୀରେ ଥିବା ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ, କାହିଁକି ନା ସେଠି ଗୋଟେ ବଢ଼ିଆ ଫଙ୍କସନ୍ଟେ ଥିଲା। ତ ସେଠିକି ପୁରୀର ରାଜା ଆସିବାକୁ ଯାଉଥିଲେ, ତ ସେଥିପାଇଁ ଆମେମାନେ ଭାବିଲୁ କି ସେଠି ଯାଇକି ଟିକେ ବୁଲି ବୁଲାକି ପଳେଇ ଆସିବୁ। ସେଠି ଆମକୁ ମିଳିଥିଲା ଟିଫିନ୍ ଆଉ ଆମେ ୱେଟ୍ କରିଥିଲୁ କେତେବେଳେ ପୁରୀ ରାଜା ଆସିବେ, ତ ଆମେ ତାଙ୍କୁ ଦେଖିବୁ, ତାପରେ ଆସିବୁ। ଫଙ୍କସନ୍ରେ ପୁରୀର ମହାରାଜା ଦିବ୍ୟସିଂହ ଦେବଙ୍କୁ ଚିଫ୍ ଗେଷ୍ଟ ଭାବେ ନିମନ୍ତ୍ରିତ କରାଯାଇଥିଲା। ମୁଁ ବହୁତ ଖୁସି ଥିଲି, କାହିଁକିନା ତାଙ୍କର ଦର୍ଶନଟା ସବୁବେଳେ ମିଳେନି, କାହିଁକିନା ସେ ହେଉଛନ୍ତି ଜଗନ୍ନାଥଙ୍କର ପାଖ ଲୋକ ଆଉ ତାଙ୍କୁ ସ୍ୱପ୍ନାଦେଶ ନହେଲେ ଭଗବାନ ପ୍ରସାଦ ଗ୍ରହଣ କରନ୍ତିନି। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଥିଲା କି ତାଙ୍କର ଟିକେ ଦର୍ଶନ ମୋତେ ମିଳିଥିଲା ବୋଲି।
अखण्डमण्डलाकारं व्याप्तं येन चराचरं, तत्पदं दर्शितं येन तस्मै श्रीगुरवे नमः।
ତାପରେ ଆମକୁ ଖରାବେଳ ଖାଇବାରେ ମିଳିଥିଲା ପ୍ରସାଦ, ଆଉ ପ୍ରସାଦଟା ବହୁତ ହି ବଢ଼ିଆ ଲାଗୁଥିଲା। ତାପରେ ଆମେ ପାଇ ଦେଇକି ଆମେ ବାହାରିଲୁ ସମୁଦ୍ର କୂଳ, ପୁରା ଉଦୁ ଉଦିଆ ଖରାବେଳରେ। ସମୟ ବେଶୀ କିଛି ନଥିଲା, ମାତ୍ର 3ଟା ହେଇଥିଲା। ତ ଆମକୁ ରାତିରେ ଘରକୁ ଫେରିବାର ଥିଲା। ଜଲ୍ଦି ଜଲ୍ଦି ଆମକୁ ବୁଲାବୁଲି ସାରି ଘରକୁ ଯିବାର ଅଛି, ତ ସେଥିପାଇଁ ଆମେ ଟିକେ ସମୁଦ୍ର କୂଳ ଆଡ଼େ ପଳେଇଲୁ। ସମୁଦ୍ର କୂଳରେ ବୁଲିବାର ମଜାଟା ନା, ଯେଉଁମାନେ ବୁଲିଛନ୍ତି ସେଇମାନେ ହିଁ ଜାଣିଛନ୍ତି।
ଏଇଟା ହଉଛି ଆମ ଛାଇ।
ଏଇଟା ଆମର ହେଲା ଛତା, ଏଇଟା ହେଲା ବୋଉର ଓଢ଼ଣୀ।
ତୁ ମୋ ମାନେ ମୋ ଟ୍ୟାନ୍ ଟାକୁ ଛଡେଇ ଦେବୁ ନା କଣ?
ଏଇଟା ହେଲା ଓଢ଼ଣୀ।
ଓଢ଼ଣୀ ନିଏ, ଗାମୁଛାଟା ହେଲା ଓଢ଼ଣୀ।
ଏଟାକୁ ଝିଅଟା ଘୋଡ଼େଇ ଘୋଡ଼େଇକି ନେବି। ଝିଅର ଛାଇ ଦରକାର, ସମୁଦ୍ର କୂଳ ଦରକାର।
ଖରା ବେଳଟାର ପାଚିଟା।
ଖରା ବେଳଟାର ପଚେଇକି ତାକୁ ନେଇକି ଯିବି। ଝୁଙ୍କ ପଡୁଛି।
ଏଇ ତ ଆସିବେ ମାନେ ଶଙ୍ଖା ସିନ୍ଦୁର ସବୁ ନେଇକି ଯିବେ। ଏଇଟା ନବୁ? ଏ ଶଙ୍ଖା ନା?
କହୁଛନ୍ତି ତ ଶଙ୍ଖା ବୋଲି।
ବହୁତ ସମୟ ବୁଲାବୁଲି ପରେ ତାପରେ ଆମେ ଭାବିଲୁ କି ଆମେ ପଳେଇବା, କାହିଁକି ନା ଲେଟ୍ ହେଇଯିବ, ଆଉ କିଛି ବାକି ଜାଗା ଯିବାର ଥିଲା। ତ ସେ
ସନ୍ଧ୍ୟାବେଳେ ଆସିଥିଲେ ଅଲଗା କିଛି ଖାଇଥାନ୍ତେ ନା, ଖରାବେଳର ମକା ଭଲ ଲାଗିବ।
ଏ ମୋ ପାଦ ଶୁଖିଗଲା, ଏବେ ମୁଁ ଜୋତା ପିନ୍ଧିଦେବି। ହା ହା ହା।
ତାପରେ ଆମେ ଯାଇଥିଲୁ ନରେନ୍ଦ୍ର ପୋଖରୀ। ତ ଏଇଟା ହେଉଛି ଜଗନ୍ନାଥଙ୍କର ପିଉସୀ ଘର। ଏଇ ପରିବେଶଟା ମୋତେ ସତରେ ଛୋଟ ବେଳୁ ଆଜି ପର୍ଯ୍ୟନ୍ତ ବହୁତ ହି ଭଲ ଲାଗେ। ରାତିରେ ଯେହେତୁ ଭଉଁରୀ ଥିଲା, ତ ପାଣି ଢାଳିକି ପରିଷ୍କାର କରୁଥିଲେ, ତ ଆମକୁ ଭିତରକୁ ନୋ ଏଣ୍ଟ୍ରି ଥିଲା। ଭିତରକୁ ବି ମୋବାଇଲ ଛାଡ଼ନ୍ତିନି। ବାହାରୁ ଭିଉ ଗୁଡ଼ା ବହୁତ ବଢ଼ିଆ ଥିଲା, ତ ମୁଁ ଟିକେ ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ ବନେଇକି ତାପରେ ଆମେ ପଳେଇ ଆସିଲୁ। ଆମେ ଦେଖିଲୁ ଗୋଟେ କୁନି ଝିଅଟେ। ଏଇ ବୟସର ଝିଅମାନେ ତ ଭିକ ମାଗିକି ଚଳନ୍ତି ନା, ତ ସେ ଭିକ ନ ମାଗିକି ସିନ୍ଦୁର ବିକ୍ରି କରିକି, ଯାହା ବି ହଉ କିଛି ନା କିଛି ବିକ୍ରି କରିକି ତାର ପେଟ ପୋଷୁଛି। ବହୁତ ହି ଖୁସି ଲାଗିଲା। ତ ଆମେ ତା ପାଖରୁ କିଛି ସିନ୍ଦୁର କିଣିକି ଆଣିଲୁ, କାହିଁକି ନା ତା ମୁହଁରେ ଆମକୁ ହସ ଦେଖିବାର ଥିଲା। ଯେହେତୁ ଭଉଁରୀ ଥିଲା, ତ ବଡ଼ ଦାଣ୍ଡରେ ଭଗବାନଙ୍କୁ ପ୍ରସେସନ୍ କରି କରିକି ନରେନ୍ଦ୍ର ପୋଖରୀ ପାଖକୁ ନିଆଯାଉଥିଲା ଭଉଁରୀ ପାଇଁ। ତ ଦେଖିପାରୁଥିବେ ଏଇଠି କେତେ ସାରା ରଥଯାତ୍ରା ଭଳିଆ ଭିଡ଼। ବାକି ବହୁତ ଜୋରସେ ଭୋକ ଲାଗିଯାଇଥିଲା, ତ ଆମେ ଖାଇଥିଲୁ ଗୋଟେ ଫାଷ୍ଟଫୁଡ଼୍, ମାନେ ସବୁ ଭେଜ୍ରେ ଥିଲା, ବହୁତ ଟେଷ୍ଟି। ଆଣ୍ଡ କେଉଁଦିନ ପୁରୀ ପୁଣି ଥରେ ଯିବି, ପୁଣି ସେଇଠୁ ଖାଇବି। ବହୁତ ହି ବହୁତ ହି ବହୁତ ହି ବଢ଼ିଆ ଥିଲା। ଲାଷ୍ଟରେ ମୁଁ ଖାଇଥିଲି ଗୋଟେ ଚକୋଲେଟ୍ ବାଲା ଆଇସ୍କ୍ରିମ୍। ବାକି ରାତି 11:30ରେ ଆମର ଟ୍ରେନ୍ ଥିଲା, ତ ଆମେ ଘରକୁ ରିଟର୍ଣ୍ଣ କରିଥିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। Thank you for watching. Bye bye guys.